ପୁଅ ଖାନ। ଆଚ୍ଛା ଝିଅ, ଯୋଉ ଫଳଟା ଆଣିଛ ସେ ଫଳଟା ଦେଖିବ କେମିତି?
ହଁ।
ତାର ବର୍ଣ୍ଣ କଣ?
ପାଚିଲେ ହଳଦିଆ, ଆକାର ଚକା, ହଁ।
ପାଚିଲେ ହଳଦିଆ, ଦେଖିବାକୁ ଚକାଟା। ପାଚିଲେ ହଳଦିଆ।
ହଁ ଦିତ।
ଜାଣିଛୁ ଏମିତିକାର ଫଳ କେବେ?
ମୁଁ ଜାଣିଗଲି।
ତୁ ଜାଣିଗଲୁ? ତୁ ମହାଜ୍ଞାନୀଟା ଜାଣି ଯାଇଥିବୁ। କଣଟା ଜାଣିଗଲୁ?
ଫଳଟା ଚକା ଫଳଟା।
ଫଳଟା ଚକା ଫଳଟା, ପାଚିଲେ ହଳଦିଆ।
ପାଚିଲେ ହଳଦିଆ। ଜାଣିଗଲି।
କଣଟା?
କଦୁଲଟା।
ହଇରେ, ସେଟା କଦୁଲଟା ଡେଙ୍ଗୁଟା ରେ, କଦୁଲଟା ଡେଙ୍ଗୁଟା। ପାଚିଲେ ହଳଦିଆ ଚକା ଫଳଟା।
ଓ, ଏଇଟା ଡେଙ୍ଗ ଫଳଟା ହେଇଗଲା।
ହଁ।
ଫଳଟା ଚକା, ପାଚିଲେ ହଳଦିଆ।
ଚକାଟା, ହଳଦିଆ।
ଜାଣିଗଲି।
କଣଟା?
ମୁନିଙ୍ଗା।
କଣଟା? କଣଟା ରେ? ମୁନିଗା କିରେ? ମୂର୍ଖ ପିଲା, ମୁନିଗା। ମୁନିଗା ତ ଡେଙ୍ଗୁଟା, ମୁନିଗା କଣ ରେ?
ର ର ର ଫଳଟା ଚକା, ପାଚିଲେ ହଳଦିଆ।
ଚକାଟା ପାଚିଲେ ହଳଦିଆ।
ଜାଣିଗଲି।
କଣଟା?
ବୋଇତାଳୁ।
ତମ ଘର ତଳ।
କଣ ବୋଇତାଳୁ?
ଆଉ ବୋଇତାଳୁଟା ଚକା ନାହିଁ, ପାଚିଲେ ହଳଦିଆ ନାହିଁ।
ତୁ ବୋଇତାଳୁ ଆଣିଛୁ କିଲା?
ବାୟା ଆଣିଛି ନା।
ତୁ ଭଲ ପରିବା ବେପାରୀ ହେଇଛୁ ରେ।
ମୋର
ନାଇଁ, ଭଲ ପରିବା ବେପାର, ଭଲ ପରିବା ବେପାର କରୁଛୁ ରେ, ଭଲ ପରିବା ବେପାର କରୁଛୁ। ଏ ମା ଏ, ତାହେଲେ ତମେ ପାଚଲା ଫଳ ଦିଟା ଧରିକିରି ଆଇଛ?
ହଁ ହଁ। ହଁ ଦିତ।
ଆଚ୍ଛା ଝିଅ, ସେ ଫଳ ଦିଟା ଦେଖିବାକୁ ସମାନ ନା?
ହଁ। ନାହିଁ ତ।
ଆଉ
ଗୋଟେ ସାନ ଗୋଟେ ବଡ।
ହେଲା, ଏଥର କହ, କର ଏଥର।
ଜାଣିଗଲି।
ତୁ ତ ସବୁ ଜାଣିଦେଉଛୁ ଆଉ। କାଇଁ ଏଇଟା କଣଟା କହ? ଗୋଟେ ସାନ ଫଳ ଆଣିଛି, ଗୋଟେ ବଡ ଫଳ ଆଣିଛି, ଏଇଟା କି ଫଳଟା କହ?
ସାନ କାହିଁକି ହେଲା, ବଡ଼ କାହିଁକି ହେଲା?
ହଁ।
ଗଛ ମୂଳେ ଦିଆଉନି କି କଣ ମଣ୍ଡା ପାଉଛ?
କଣଟା ଦିଆହଉଛି ରେ ଗଛ ମୂଳେ?
ପିଡ଼ିଆ, ପିଡ଼ିଆ।
ହଁ, ପିଡ଼ିଆ ଦିଆହେଇଥିଲା। ହଁ।
ପିଡ଼ିଆ ଦିଆଯାଇଥିଲା। ମେଘ ଢି ଢିକିରି ବଚେଇଦେଲା।
ହଁ ହଁ ହଁ।
ସେ ଗଛ ପାଖରୁ ସବୁଜା ପଳେଇଲା, ଆଉ ଗୋଟେ ଗଛ ପାଖରେ ରହିଗଲା।
ଏବେ ତମେ ଦିଟା ଗଛ, ଏ ଗଛରେ ପିଡ଼ିଆ ଦିଆହେଇଥିଲା।
ହଁ। ଦିଆ ହେଇଥିଲା।
ଏ ଗଛରୁ ବର୍ଷା ଯେତେବେଳେ ହେଲା, ଏଇଟା ଧୋଇ ହେଇକିରି ସବୁ ତଳ ଆଡେ ପଳେଇ ଆଇଲା।
ଏଇଟା ଧୋଇକିରି ପଳେଇଲା, ମୋ ଆଡ଼େ ପଳେଇଲା, ମୋର ବଡ଼ ଫଳ ହେଇଗଲା। ଆଉ ତା ପାଖରେ କିଛି ରହିଲାନି, ତାର କୁଚୁଣ୍ଡିଆ ପଡ଼ିଗଲା।
ହଁ ହଁ। ହ୍ୟାଲୋ, ଏ ମା ଏ।
ହଁ।
ଭैया, ହେଲେ ତେଣୁକରି ଗୋଟେ ଫଳ ସାନ, ଗୋଟେ ଫଳ ବଡ।
ଓ। ହଁ, ସେଇଟା ସାନ ହେଇଗଲା, ମୋରଟା ବଡ଼ ହେଇଗଲା।
ତା କଥା ଶୁଣ।
ଏକେଡ଼େ ଅଲାଜୁକି କଥା ଗୋ, ଆଜ କହୁ ଅଲାଜୁକି କଥା ଗୋ। ଆଗ ମା, ଗୋଟିଏ ଫଳ ବଡ ଗୋ, ଏ ଆଉ ଗୋଟେ ସାନ।
ଆଚ୍ଛା।
ମତେ ଶୁଣିବାକୁ ମାଡେ ଲାଜ ଏକି ଅଲାଜୁକି କଥା ଗୋ, ମତେ ଶୁଣିବାକୁ ମାଡେ ଲାଜ ଏକି ଅଲାଜୁକି କଥା ଗୋ। ଭାଇଆରେ, ଏ ଯୋଉ ଝିଅଟି କହିଲା ଗୋଟେ ଫଳ ବଡ ପୁଣି ଗୋଟେ ଫଳ ସାନ, ଏଇଟା କୋଉ ପ୍ରକାର ଫଳରେ?
ସାନ। କି ଦିଗର?
ନା, ସୁଭଦ୍ରା ଯୋଉ ପ୍ରକାର ଫଳଟି ଆଣିଛନ୍ତି ଆମେ ସମସ୍ତେ ଜାଣିପାରୁଛେ, କିନ୍ତୁ ନିଜର କଥାରେ କହିବା ଅସମ୍ଭବ ଅଟେ ରେ ଭାଇଆ।
କି କମେ?
କାହିଁକି ମା ମାନେ ଭଉଣୀ ମାନେ ଉପସ୍ଥିତ ଅଛନ୍ତି।
ହଁ।
ଯୋଉ ପ୍ରକାର ଫଳଟି ଆଣିଛନ୍ତି ସୁଭଦ୍ରା, ତାକୁ ଆମେ ପ୍ରକଟ କରିବା, କଥାରେ କହିବା ବହୁତ ଅସମ୍ଭବ ଅଟେ।
ଆଚ୍ଛା।
ହେଲେ ଭାଇଆ, ହେଲେ ଦି ପ୍ରକାର ଫଳ ଆଣିଛନ୍ତି ସୁଭଦ୍ରା।
ଓ। ଆଚ୍ଛା।
ଆକୁ ଟିକେ ତର୍ଜମା କରିବା, ଆକୁ ଟିକେ ବ୍ୟାଖ୍ୟା କରିବା, ପ୍ରକୃତରେ କୋଉ ପ୍ରକାର ଫଳ ଦିଟା ଜଣେଇ ଯାଇଛନ୍ତି ସୁଭଦ୍ରା।
ଆଚ୍ଛା, କି ଓ।
ଭାଇଆରେ, ଇଏ ହଉଛି ନାରୀମାନଙ୍କର ଗୋଟେ ଲଜ୍ଜାର କଥା। ତେଣୁ ନାରୀମାନଙ୍କୁ ବୋଧେ ନମସ୍କାର କରିବାକୁ ହବ।
ହଁ।
ଜଗତରେ ନାରୀ ହଉଛି ମା।
ମା।
ଆଚ୍ଛା, ମା କେତେ ପ୍ରକାର ଅଛନ୍ତି ଜଗତରେ?
ଗୋଟେ।
ଗୋଟେ ମା ଅଛନ୍ତି।
ହଁ।
କୋଉ ମାକୁ କହୁଛୁ ତୁ?
ଯିଏ ପୁକୁତା କରିଛି।
ଆରେ ସେଟା ଜନ୍ମ।
ହେ, ଜନ୍ମ ଅଲଗା, ପୁକୁତା ଅଲଗା।
ଆଚ୍ଛା ଭାଇଆ, ଜନ୍ମ ଅଲଗା, କାଇଁ କୋଉଟା ଜନ୍ମ କୋଉଟା ପୋକତା କଟି?
ଓ। ପୁକୁତା ଅଲଗା। ଯୋଉଟା ଘରେ ହଉଛନ୍ତି।
ଓ ଘରେ ଯୋଉ ନାରୀମାନେ ଜନ୍ମ କରନ୍ତି ସେଇଟା ଆଉ ଜନ୍ମ?
ପୁକୁତା। ଜନ୍ମ କୋଉଟା, ଯୋଉ ଟେମ୍ପୁରେ ନେଇ ଯୋଉ ମେଡିକାଲରେ ଅପରେସନ କରି କାଟୁଛନ୍ତି।
ତୁ ବଡ ଜ୍ଞାନୀଟା ନାଇଁ କିରେ? ତୁ ଜନ୍ମ ହେଇଛୁ ନା ପୁକୁତା ହେଇଛୁ ରେ?
ମୋ ମା ତ ମତେ କହିଛି ତତେ ମୁଁ ପୁକୁତା କରିଥିଲି ଆଉ।
ହେଲେ ତୁ କୋଉଟେ ଘରେ ହେଇଛୁ, ତେଣୁକରି ତୁ ପୁକୁତା ହେଇଛୁ। ଭାଇଆ ଶୁଣେ, ଜଗତରେ ମା କେତୋଟି ରହିଲେ?
ଓ।
ଜଗତରେ ମା ମାନଙ୍କୁ ନମସ୍କାର କରିବାକୁ ହବ। ମା ମାନେ ଭଉଣୀମାନେ ଉପସ୍ଥିତ ଅଛନ୍ତି, ମା ମାନଙ୍କୁ ନମସ୍କାର କରି ବିଷୟବସ୍ତୁରେ ଆରମ୍ଭ କରିବା।
ଆଚ୍ଛା।
ଭାଇଆରେ, ଜଗତେ ନବମାତା ସର୍ବ ପୂଜ୍ୟତେ, ଜଗତେ ନବମାତା ସର୍ବ ପୂଜ୍ୟତେ।
ଓ। ହଁ।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ହଉ ହଉ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ଗୋ ମୋର ନେଇ ଶୁଣ, ଜଗତରେ ନବମାତା କରୁଛି ବନ୍ଦନ।
ଆହା। ହଉ ହଉ।
ପ୍ରଥମ ମାତା ଗର୍ଭଧାରିଣୀ ଜାଣ, ଗର୍ଭଧାରିଣୀଙ୍କୁ ମୋର କୋଟି ନିବେଦନ।
ଆହା।
ଦ୍ୱିତୀୟ ମାତା ଧାଇ ମାତା ଅଟନ୍ତି, ତୃତୀୟ ମାତା ଅଟନ୍ତି ବସୁମତୀ। ଆରେ ତୃତୀୟ ମାତାରେ ଅଟନ୍ତି ବସୁମତୀ। ଚତୁର୍ଥ ମାତା ଗଙ୍ଗା ମାତା ଝଟତି, ଚତୁର୍ଥ ମାତା ଗଙ୍ଗା ମାତା ଝଟତି। ପଞ୍ଚମ ମାତା ଗୋ ମାତାରେ ଜାଣ, ଷଷ୍ଠ ମାତା ରାଜ୍ୟର ରାଣୀଙ୍କୁ କଲି ପ୍ରଣାମ,
ଲାଗି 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 ଯାଉ।
ଷଷ୍ଠ ମାତା ରାଜ୍ୟର ରାଣୀଙ୍କୁ କଲି ପ୍ରଣାମ। ସପ୍ତମ ମାତା ଗୁରୁ ପତ୍ନୀ ଅଟନ୍ତି, ଅଷ୍ଟମ ମାତା ବ୍ରାହ୍ମଣଙ୍କ ପତ୍ନୀ, ନବମ ମାତା ଅଟନ୍ତି ମହାଲକ୍ଷ୍ମୀ, ନବମ ମାତା ଅଟନ୍ତି ମହାଲକ୍ଷ୍ମୀ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଜଗତରେ ନବମାତା ହେଉଛନ୍ତି ପ୍ରାଧାନ୍ୟ। ପ୍ରଥମ ମାତା ହେଲେ ଗର୍ଭଧାରିଣୀ, ଦ୍ୱିତୀୟ ମାତା ହେଲେ ଧାଇ ମାତା, ତୃତୀୟ ମାତା ହେଲେ ବସୁମତୀ, ଚତୁର୍ଥ ମାତା ହେଲେ ଗଙ୍ଗା, ପଞ୍ଚମ ମାତା ହେଲେ ଗୋମାତା, ଷଷ୍ଠ ମାତା ହେଲେ ରାଜ୍ୟର ରାଣୀ, ସପ୍ତମ ମାତା ହେଉଛନ୍ତି ଗୁରୁପତ୍ନୀ, ଅଷ୍ଟମ ମାତା ହେଉଛନ୍ତି ବ୍ରାହ୍ମଣ ମାନଙ୍କର ପତ୍ନୀ, ନବମ ମାତା ହେଉଛନ୍ତି ମା ମହାଲକ୍ଷ୍ମୀ।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା।
ଏ ନବମାତାଙ୍କୁ ପ୍ରଣାମ କରି ବିଷୟବସ୍ତୁଟି ଆରମ୍ଭ କରିବା।
ଆଚ୍ଛା।
ବାୟାରେ, ଝିଅଟି କହିଲା ମୁଁ ଦୁଇ ପ୍ରକାର ଫଳ ଆଣିଛି, ଗୋଟେ ସାନ ଗୋଟେ ବଡ଼।
ଓ। ହେଲେ କୋଉଟା ସାନ କୋଉଟା ବଡ?
ବାୟାରେ, ଇଏ ହେଉଛି ନାରୀମାନଙ୍କର ଲଜ୍ଜାର କଥା।
ଓ।
ନାରୀମାନଙ୍କୁ ମା ବୋଲି ସମ୍ବୋଧନା କରି ନମସ୍କାର କରିଛି।
କରିଛି।
ବାୟାରେ, କୁଆଁ କୁଆଁ କରି ଗୋଟେ ଛୁଆ କାନ୍ଦୁଥାଏ, ତାର କାନ୍ଦ କେତେ ହେଲେ ମଧ୍ୟ ବନ୍ଦ ହୁଏ ନାହିଁ।
ଓ। କାନ୍ଦୁଥିବ, ନା।
ଯେତେବେଳେ ମାର ସ୍ତନ୍ୟପାନ କରେ ତାର କାନ୍ଦଟି ବନ୍ଦ ହୁଏ।
ନାଇଁ, ମିଶ୍ରି ପାଣି ଦେଲେ ବନ୍ଦ ହେଇଯାଉ।
ମିଶ୍ରି ପାଣିଟା ଦେଲେ ସେ କ୍ଷଣିକ ପାଇଁ, ମିଶ୍ରି ପାଣି ବୋତଲଟା ପାଟିରେ ଥିଲା ପର୍ଯ୍ୟନ୍ତ କାନ୍ଦୁ ନଥିବ, ମିଶ୍ରି ପାଣି ବୋତଲଟା କାଢ଼ିଦେଲେ କୁଆଁ କୁଆଁ କରି କାନ୍ଦିବ।
ଆଉ ଥରେ
ମାର ସ୍ତନ୍ୟପାନ କରିବା ପରେ ସନ୍ତାନର କ୍ରନ୍ଦନଟି ବନ୍ଦ ହୋଇଥାଏ।
ବନ୍ଦ ହୋଇଯାଏ।
ଏବେ ଯୋଉ ଝିଅଟି କହିଲା ମୁଁ ଦୁଇ ପ୍ରକାର ଫଳ ଆଣିଛି, ଏ ନାରୀମାନଙ୍କର କୁଚଦ୍ୱୟର କଥା।
ଆଚ୍ଛା।
ଏ ଜଗତର ଯେତେ ନାରୀ ଜାତି ଅଛନ୍ତି, ଦେବୀ କନ୍ୟା ଠାରୁ ମାନବୀ କନ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ନାରୀ ମାନଙ୍କର ଯଦି ଦିଟା କୁଚ ରହିଲା, ଗୋଟେ ହେଲା ସାନ ଆଉ ଗୋଟେ ହେଲା ବଡ।
ଅଛନ୍ତି, ହଁ, ରହିଲା। ହେଲେ ମାଷ୍ଟେ, କୋଉଟା ସାନ କୋଉଟା ବଡ?
ହଁ, ବାଇଆରେ, ଶାସ୍ତ୍ର ମତରେ ଜଗତରେ ଯେତେ ନାରୀ ଜାତି ଅଛନ୍ତି, ଦେବୀ ଠାରୁ ମାନବୀ ପର୍ଯ୍ୟନ୍ତ, ପ୍ରତ୍ୟେକ ନାରୀ ମାନଙ୍କର ଗୋଟେ କୁଚ ହେଲା ସାନ, ଗୋଟେ କୁଚ ହେଲା ବଡ।
ଓ। ଆଚ୍ଛା। ଆଚ୍ଛା।
ହେଲେ ଭାଇଆ, କୋଉ କୁଚଟା ସାନ, କୋଉ କୁଚଟା ବଡ?
ଓ। ମୁଁ ତ ତତେ ପଚାରୁଛି।
ଜଗତରେ ନାରୀଙ୍କର ଡାହାଣ କୁଚ ଜାଣ ସାନ ଅଟଇ ଏବେ, ଶୁଣ ହେ ସୁଜନ।
ଆଚ୍ଛା।
ଡାହାଣ ବୋଇଲେ ଖାଇଲା ପଟର କୁଚଟି ହଉଛି ସାନ, ବାମ ପଟର କୁଚଟି ହଉଛି ଜଗତରେ ପ୍ରତ୍ୟେକ ନାରୀ ମାନଙ୍କର ବଡ। ହେଲେ ଭାଇଆ, ସାନ ବଡ କଣ ପାଇଁ ହେଲା ରେ?
ଓ। କାହିଁକି ହେଲା?
ନା ଦିନେ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କୂଳ ଧରି କହୁଛନ୍ତି, ହେ ମହାଲକ୍ଷ୍ମୀ, ତମେ ଶିବବ୍ରତ କର।
କଣ? ମା ଲକ୍ଷ୍ମୀ, କର।
ଶିବବ୍ରତ କଲେ ମୁଁ ତୁମକୁ ସନ୍ତୁଷ୍ଟ ହେବି।
ସନ୍ତୋଷ।
ଯେତେ ଦିନ ପର୍ଯ୍ୟନ୍ତ ଶିବକୁ ସନ୍ତୁଷ୍ଟ କରିନ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୁମ ଉପରେ ସନ୍ତୁଷ୍ଟ ନୁହଁ।
ନୁହଁ।
ଏ କଥା ଶୁଣି ଲକ୍ଷ୍ମୀ କହିଲେ, ହେ ମହାପ୍ରଭୁ, ଶିବଙ୍କୁ କେମିତି ପୂଜା କରିବାକୁ ହବ?
ମହାପ୍ରଭୁ, କିପରି?
ମତେ ଶିବ ପୂଜା ବ୍ରତ ବିଷୟରେ ମତେ ଟିକେ ବୁଝେଇ ଦିଅନ୍ତୁ ପ୍ରଭୁ।
କୁହ।
ଇଏ ସମୟରେ ଭଗବାନ ବିଷ୍ଣୁ କହିଲେ, ଶିବ ହଉଛନ୍ତି ପଦ୍ମପ୍ରିୟ, ପଦ୍ମପ୍ରିୟ ଶିବ। ପଦ୍ମପୁଷ୍ପରେ ଶିବଙ୍କୁ ପୂଜା କଲେ ମହାଦେବ ସନ୍ତୁଷ୍ଟ ଲାଭ କରନ୍ତି।
ଆଚ୍ଛା।
ମହାଦେବ କହୁଛନ୍ତି, ଅର୍ଥାତ ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀଙ୍କୁ, କେମିତି ଯିବ ପୁଷ୍ପ ତୋଳିବ, କେମିତି ଭଗବାନଙ୍କୁ ସମର୍ପଣ କରିବ?
ଆଚ୍ଛା।
ବାଇଆରେ, ତୁ ଯେତେବେଳେ ଭଗବାନଙ୍କୁ ସେବା କରିବା ପାଇଁ ଫୁଲ ତୋଳିବାକୁ ଯାଉ, କେମିତି ଫୁଲ ତୋଳୁଛୁ ରେ?
ଓ। ହଁ, ମୁଁ ଦେଖିଛି, ଜାଣିଛି।
କଣ?
4ଟା ରାତିରୁ ଉଠି ପଡ଼ିବେ,
4ଟା ରାତିରୁ ଉଠି ପଡ଼ିବେ,
ବାଟରେ ଯାଇ ହଗି ପକେଇବେ, ଫୁଲ ଯାଇ ଚୋରେଇବେ।
ହଁ। ଓହୋ, ତୁ ଏମିତି ଶୁଣିଛୁ? ଆରେ ପୁରାଣ ଶାସ୍ତ୍ର ଉପରେ ଟିକେ ଜ୍ଞାନ ଦେ।
କଣ?
ଶାସ୍ତ୍ର କେମିତି କହିଲା? ଆମେ ସମସ୍ତେ ଅଗାଧୁଆରେ ଫୁଲ ତୋଳିବା ଆମର ଗୋଟେ ଅଭ୍ୟାସ ହେଇଗଲାଣି ପୌରାଣିକ ଯୁଗରୁ, ଶହ ଶହ ଯୁଗରୁ ଆମେ ବିଚାର କରୁଛେ। ପ୍ରକୃତରେ ଚିନ୍ତାଧାରା ପୁରାଣ ଉପରେ ଆମର ଜ୍ଞାନ ନାହିଁ।
ଆଚ୍ଛା।
କିଏ ଗୋଟେ କଣ କରୁଥିଲା ବୋଲି ଆମେ ତାକୁ ଶରୀର ଶୁଦ୍ଧତା ନଥାଇ ଅଗାଧୁଆରେ ପାଲଟା ବସ୍ତ୍ରରେ ଯାଇକିରି ଫୁଲ ତୋଳୁଛେ। ବିଷ୍ଣୁ ଲକ୍ଷ୍ମୀଙ୍କୁ କଣ କହିଲେ ରେ?
କଣ କହିଲେ?
ନା କେମିତି ପୁଷ୍ପ ତୋଳିବ?
କିପରି?
ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀଙ୍କୁ,
ଆଚ୍ଛା।
ଏଠି ମୋହର ବଚନ ଯେ ଲକ୍ଷ୍ମୀଙ୍କ ଶୁଣ, ମୋହର ବଚନ ଯେ ଲକ୍ଷ୍ମୀଙ୍କ ଶୁଣ, ପ୍ରଭାତରୁ ଶଯ୍ୟା ତ୍ୟାଗ କରିବ ବହନ, ପ୍ରଭାତରୁ ଯେ ଶଯ୍ୟା ତ୍ୟାଗ କରିବ, ଯାଇ ନିଜ ଶରୀରକୁ ସ୍ନାନ ଦେବ, ସ୍ନାନ କରିଣ ଶରୀର ପବିତ୍ର କରିବ, ସ୍ନାନ କରି ଶରୀରକୁ ପବିତ୍ର କରିବ, ପବିତ୍ର ଲୁଗାଟିଏ ଯେ ପିନ୍ଧିବ, ଆରେ ପବିତ୍ର ଲୁଗା ଦେ ଟିଏ ପିନ୍ଧିବ। ଭୈୟା, ନିଜ ଶରୀର ପ୍ରଥମରେ ପବିତ୍ର କରିବ, ପ୍ରଭାତ ସମୟରେ ଉଠି ଶଯ୍ୟା ତ୍ୟାଗ କରି ସ୍ନାନ କରିବ।
ଆଚ୍ଛା।
ନିଜ ସ୍ନାନ ଶୌଚ ସାରିବା ପରେ ଗୃହ ମଧ୍ୟକୁ ଆସିବ, ଅତି ଭଲ ବସ୍ତ୍ରଟିଏ ପିନ୍ଧିବ, ଶୁଦ୍ଧ ବସ୍ତ୍ରଟିଏ, ନୂଆ ଦରକାର ନାହିଁ।
ନୂଆ ବସ୍ତ୍ର,
ତୁ ତାକୁ ସବୁଦିନ ତାକୁ କେବଳ ପୂଜା କରିବା ପାଇଁ ଗୋଟେ ଗୋଟେ ପ୍ରାୟତଃ ଘରେ ତାହେ ଗୋଟେ ଗୋଟେ ବସ୍ତ୍ର ରଖିଥାନ୍ତି।
ଆଚ୍ଛା।
ସେଟା କେମିତିକା ବସ୍ତ୍ର ହୋଇଥିବ ରେ?
କିପରି?
ଆରେ ସେ ବସ୍ତ୍ର ପିନ୍ଧି କେବେ ଶୋଇ ନଥିବ,
ନା।
ସେ ବସ୍ତ୍ର ପିନ୍ଧି କେବେ ଶୋଇ ନଥିବ, ସେ ବସ୍ତ୍ର ପିନ୍ଧି କେବେ ଝାଡ଼ା ଯାଇ ଯେ ନଥିବ, ସେ ବସ୍ତ୍ର ପିନ୍ଧି ଝାଡ଼ା ଯାଇ ଯେ ନଥିବ, ସେ ବସ୍ତ୍ର ପିନ୍ଧି ଭୋଜନ କରିନଥିବ, ଏପରି ଶୁଦ୍ଧ ବସ୍ତ୍ର ଯେ ପିନ୍ଧିବ, ସେ ବସ୍ତ୍ର ପିନ୍ଧି ଖାଲି ପାଦେ ଯିବ, ଖାଲି ପାଦରେ ଯାଇ ଫୁଲ ତୋଳିବ, ସେ ଫୁଲ ଆଣି ହସ୍ତରେ ଧରିବ, ଭଗବାନ ନିକଟରେ ପ୍ରବେଶ ହେବ, ଭଗବାନଙ୍କୁ ସେ ପୁଷ୍ପଟି ଦେବ।
ହଉ।
ଦେଖ, ଭଗବାନଙ୍କୁ ଯେ ସେ ପୁଷ୍ପଟି ଦେବ। ଭୈୟା, ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ଶୁଦ୍ଧ ବସ୍ତ୍ରଟିଏ ପରିଧାନ କରିବ, ସେ ବସ୍ତ୍ର ପିନ୍ଧି ଫୁଲ, ସେ ବସ୍ତ୍ର ପିନ୍ଧି ଝାଡ଼ା ଯାଇନଥିବ, ସେ ବସ୍ତ୍ର ପିନ୍ଧି ଝାଡ଼ା ଯାଇନଥିବ, ସେ ବସ୍ତ୍ର ପିନ୍ଧି ମାନେ ଶୟନ କରିନଥିବ, ସେ ବସ୍ତ୍ର ପିନ୍ଧି ଭୋଜନ କରିନଥିବ, ଏପରି ବସ୍ତ୍ରଟିଏ ପରିଧାନ କରିବ।
ହଁ, କରିବ। ଆଚ୍ଛା। ହଁ, ଠିକ।
ଏପରି ବସ୍ତ୍ର ପରିଧାନ କରି ଯିବ, ଖାଲି ପାଦରେ ଫୁଲ ତୋଳିବ, ସେ ଫୁଲ ଆଣି ଭଗବାନଙ୍କୁ ଅର୍ପଣ କରିବ।
ଦବ।
ବାଇଆରେ, ଶାସ୍ତ୍ର କଣ କହିଲା ରେ?
ଓ। କଣ?
କା ଦ୍ୱାରା ଆଣିଲେ ପୁଣି ଫଳ ନ ମିଳଇ, ନିଜେ ଆଣି ଭଗବାନଙ୍କୁ ଦେଲେ ଫଳ ପ୍ରାପ୍ତ ହୋଇ।
ଆଚ୍ଛା।
କା ଦ୍ୱାରା ଆଣିଲେ ହବନି, କା ଦ୍ୱାରା ଆଣିଲେ ସେ ଫଳଟି ନେଇଯିବ।
ନେଇଯିବ।
ହେଲେ ବାଇଆରେ, ନିଜେ ଯିବ, ଫୁଲ ତୋଳିବ, ଆଣି ଭଗବାନଙ୍କୁ ଅର୍ପଣ କରିବ।
ଓ।
ହଇରେ, ଆମେ ଭଗବାନଙ୍କୁ ଏତେ ମୁଣ୍ଡିଆ ମାରିଲେ ଭଗବାନଙ୍କୁ ଶୂନ୍ୟ ବୋଲେ କୁଆଡ଼େ ଶୁଣିବରେ ମୂର୍ଖ?
କୁଆଡୁ ଶୁଣିବ?
ତମେ ତ ଭଗବାନଙ୍କୁ ଡାକିବାର ତରିକା ଜାଣିନ, ଭଗବାନଙ୍କୁ ଡାକିବାର ନିୟମ ଜାଣିନ।
ଆଚ୍ଛା।
ହଇରେ ଭାଇଆ, ସକାଳୁ ଉଠୁଥିବ ପାଲଟା ବସ୍ତ୍ରରେ, ସେ ବସ୍ତ୍ରଟି ପିନ୍ଧିକିରି ଶୟନ କରିଥିବ ଶଯ୍ୟାରେ, ସେଇଟା ପିନ୍ଧିକିରି ଯିବ, ଫୁଲ ତୋଳିକିରି ଆଣିବ, ସେ ଫୁଲ ଭଗବାନଙ୍କୁ ଦେଲେ ଭଗବାନ ଶୁଣିକିରି।
ଓ। ଶୁଣିହେଙ୍ଗି।
ଆରେ ପୁରାଣ ପଢରେ ବାବା, ପୁରାଣ ପଢିଲେ ସିନା ପୁରାଣ ଜ୍ଞାନ ହବ।
ଆଚ୍ଛା।
ଆଉ ପୁରାଣ ନ ପଢି ଆମେ କିଏ ଗୋଟେ କହିଦେଇଥିଲା ବୋଲି କୋଉ 100 ବର୍ଷ ତଳେ ଆମେ ଯାଉଛେ, ଫୁଲ ଗୁଡାକ ତୋଳିକିରି ଆଣୁଛେ, ଭଗବାନଙ୍କୁ ଦେଇ ଦଉଛେ। ନିଜ ଶରୀର ପବିତ୍ର ନଥିବ, ତମ ମନ ପବିତ୍ର ନଥିବ, ଫୁଲ ଆଣିକିରି ଭଗବାନଙ୍କୁ ଦେଲେ ସେ ଫୁଲ ଭଗବାନ ଗ୍ରହଣ କରିବେ କିରେ?
କରିବେ କି?
ଦେଖେ ଭଗବାନ ବିଷ୍ଣୁ ଲକ୍ଷ୍ମୀ କଣ କହିଲେ।
ଆଚ୍ଛା ଆଚ୍ଛା।
ଏମିତି ବସ୍ତ୍ର ପରିଧାନ କରିଯିବ, ପଦ୍ମପୁଷ୍ପ ତୋଳିବ, ସେ ପଦ୍ମ ପୁଷ୍ପ ନେଇ ଶିବଙ୍କ ମସ୍ତକରେ ଦେବ, ସେ ମସ୍ତକରେ ଶିବଙ୍କୁ ପଦ୍ମପୁଷ୍ପ ଅର୍ପଣ କରିବ।
ହଁ,
ଆଜ୍ଞା, ଚ୍ୟାନେଲ ମାଧ୍ୟମରେ ଆମମାନଙ୍କୁ ଆପଣମାନେ ଦେଖୁଥିବେ। ପ୍ରତ୍ୟେକ ଶନିବାର ରବିବାର ଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ଦୀର୍ଘ 1 ବର୍ଷ ହେଲା ଆମର ପ୍ରୋଗ୍ରାମ ପରିବେଷଣ ହେଉଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ, ଯୋଉଟା ଏବେ ସିଦ୍ଧାର୍ଥ ଉତ୍ସବ ବୋଲି ହେଇଗଲା। ସିଦ୍ଧାର୍ଥ ଭକ୍ତିରୁ ସିଦ୍ଧାର୍ଥ ଉତ୍ସବ। ଆଜ୍ଞା, ଓଡ଼ିଶାରେ ଭାରତବର୍ଷରେ ସମସ୍ତେ ଆମମାନଙ୍କର କଳାକୁ ଦେଖିବା ପାଇଁ ଆଗ୍ରହ। ତେଣୁ ଆପଣମାନେ ମଧ୍ୟ ସେ ଟିଭି ଦେଖିକି ମୋବାଇଲ ଦେଖି ଆପଣମାନେ ଆମକୁ ଆଣିଛନ୍ତି। ତେଣୁ ସୁନ୍ଦରତାର ସହିତ ଆପଣମାନେ ବସି ଯୋଉ ପୁରାଣ ପାଠ କର୍ଣ୍ଣପାତ କରୁଛନ୍ତି, ଏହା ହିଁ ଆମ ପାଇଁ କୋଟି କୋଟି ଟଙ୍କା, ଆମ ପାଇଁ ଟଙ୍କା ପଇସାର କିଛି ମୂଲ୍ୟ ନାହିଁ ଆଜ୍ଞା।
ଆଜି ତ ଶନିବାର, ଆଜି ଦବ।
ଆଜି ଠିକ 7ଟା ବେଳକୁ ଆପଣ ଟିଭି ଅନ୍ କରି ଦେଖିବେ ସିଦ୍ଧାର୍ଥ ଉତ୍ସବ, ଆପଣ ଦେଖିବେ ଆମମାନଙ୍କୁ ନିଶ୍ଚୟ ଆପଣମାନେ ଦେଖିବେ। ସିଦ୍ଧାର୍ଥ ଭକ୍ତି, ତାକୁ ସିଦ୍ଧାର୍ଥ ଉତ୍ସବ ହେଇଯାଇଛି। ହଁ, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣରେ?
କଣ?
ନା ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ଯିବ ତମେ ଏମିତି ପୁଷ୍ପ ତୋଳି ଆଣିଲେ ତମେ ଭଗବାନଙ୍କୁ ଦବ, ଶିବ ସନ୍ତୁଷ୍ଟ ହେବେ, ଶିବ ବ୍ରତ କର।
ଆଚ୍ଛା।
ସବୁଦିନ 108 ଗୋଟି ପଦ୍ମ ପୁଷ୍ପ ନେଇ ଶିବଙ୍କୁ ଦବ।
ଦବ।
ହେଲେ ଲକ୍ଷ୍ମୀ କଣ କଲେ ରେ ବାପା?
କଣ?
ଏମିତି ଉଠି ପଡ଼ିଲେ ପ୍ରଭାତ ସମୟରୁ, ଗାଧୁଆ ପାଧୁଆ ସାରିଦେଲେ, ଶରୀର ପବିତ୍ର କଲେ, ଶୁଦ୍ଧ ବସ୍ତ୍ର ପରିଧାନ କଲେ, ପଦ୍ମବନ ମଧ୍ୟକୁ ଗଲେ, ପଦ୍ମପୁଷ୍ପ ତୋଳି ଆଣିଲେ, ଶିବଙ୍କ ମସ୍ତକରେ ଦେଲେ।
ହଁ,
ଆରେ ଦିନ ପରେ ଦିନ ବାବୁ ଗଡ଼ି ଗଡ଼ି ଗଲା। ଏକ ଦିନେ ମହାଦେବ ଭାବନ୍ତି ଯେ ଭଲା, ଲକ୍ଷ୍ୟ ମୋର ପଣ୍ଡିତ ବର୍ଗ, ଦିନେ ମହାଦେବ ବିଚାର କଲେ, ସବୁଦିନ ତ ଲକ୍ଷ୍ମୀ ଆଣି ମତେ ପଦ୍ମପୁଷ୍ପ ଦଉଛନ୍ତି, ମୁଁ ଆଜି ଟିକେ ଲକ୍ଷ୍ମୀଙ୍କୁ ପରୀକ୍ଷା କରିବି।
ଦେଉଛନ୍ତି।
କଣ ପରୀକ୍ଷା କଲେ ରେ?
କଣ
ନା ଗୋଟି ଗୋଟି କରି ଲକ୍ଷ୍ମୀ ପଦ୍ମ ଦେବା ବେଳେ ଦୁଇ ଗୋଟି ପଦ୍ମ ଶିବ ମାୟା କରିଦେଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମହାଦେବ ଦିଟା ପଦ୍ମପୁଷ୍ପକୁ ଲୁଚେଇ ଦେଲେ। ହେଲେ ଓମ୍ ନମ ଶିବା ମନ୍ତ୍ର ଜପି ଜପି ଶିବଙ୍କ ଲିଙ୍ଗ ନିକଟରେ ଡାହାଣ ଆଣ୍ଠୁ ସ୍ଥାପନ କରି ଲକ୍ଷ୍ମୀ ପଦ୍ମପୁଷ୍ପ ଦେଉଛନ୍ତି।
ଦେଉଛନ୍ତି?
ଇଏ ସମୟରେ ଦିଟା ପଦ୍ମପୁଷ୍ପ ଉଣା ହେଇଗଲା।
ହୋଇଗଲା।
ଇଏ ସମୟରେ ଲକ୍ଷ୍ମୀ ବିଚାର କଲେ, ବିଷ୍ଣୁ କହିଛନ୍ତି କିଏ ଆଣିକିରି ଦେଲେ ହବନି, କି ଉଠି ପଡ଼ିଲେ ବ୍ରତ ଭଗ୍ନ ହେଇଯିବ, କା ଦ୍ୱାରା ଆଣିଲେ ହବନି, କି ନିଜେ ଉଠିକିନି ଗଲେ ହବନି, ଏବେ କେମିତି ହବ?
କଣ? ହବନି, ହୋଇଯିବ। ମତେ ଫୋନ କରିଦେଲେ ହବ।
ଆରେ ସେ ମନା ପରା କରିଛନ୍ତି ବିଷ୍ଣୁରେ, ତତେ ଆଉ କୁଆଡେ ଫୋନ କରିବେ?
ସେତେବେଳୁ ଫୋନ ନଥିଲା।
ହଁ, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ଲକ୍ଷ୍ମୀ ବିଚାର କଲେ ମୁଁ କରିବି କଣ?
ହଁ, କଣ
ନା ପୂର୍ବ କଥା ମନେ ପଡ଼ିଗଲା ଲକ୍ଷ୍ମୀଙ୍କର ଜାଣ, ପୂର୍ବେ କହିଥିଲେ ମତେ ଦେବ ପରମ ବ୍ରହ୍ମ।
କଣ କହିଥିଲେ?
କଣ ବୋଲି କହିଥିଲେ?
କଣ କହିଥିଲେ?
ଲକ୍ଷ୍ମୀଙ୍କୁ କୋଳରେ ବସାଇ ଦିନେ ବିଷ୍ଣୁ କହିଥିଲେ, ନାରୀର ଶରୀର ମଧ୍ୟରେ ଚାରିଟା ପଦ୍ମ ପୁଷ୍ପ ଅଛି।
ହଁ, କୋଉଠି କୋଉଠି?
ନାରୀର ଶରୀରରେ ଚାରିଟା ପଦ୍ମ ଅଛି। ହେଲେ ନାରୀର ଶରୀର ଚାରିଟା ପଦ୍ମ କଣ? ନାରୀର ଶରୀର ଏକ ପୁଷ୍କରଣୀ ଜାଣ, ସେ ପୁଷ୍କରଣୀରେ ପୁରୁଷ କରୁଛି ଯେ ସ୍ନାନ। ନାରୀର ଶରୀର ଗୋଟେ ପୁଷ୍କରଣୀ, ନାରୀର ଶରୀର ଗୋଟିଏ ପୁଷ୍କରଣୀରେ ଗୋଟିଏ ଶରୀର ନା ପୁରୁଷ କେବଳ ସ୍ନାନ କରେ। ଏଠି କବିଙ୍କ ବର୍ଣ୍ଣନା, ନାରୀଙ୍କ ଶରୀର ଗୋଟେ ପୁଷ୍କରଣୀ, ସେ ପୁଷ୍କରଣୀ ମଧ୍ୟରେ ଚାରି ଗୋଟି ପଦ୍ମପୁଷ୍ପ ଅଛନ୍ତି। ସେ ଚାରିଟା ପଦ୍ମ କଣ?
ମୁଖ ପଦ୍ମ, ହସ ପଦ୍ମ, କୁଚଦ୍ୱୟ ପଦ୍ମ, ଏହିପରି ଚାରି ପଦ୍ମ ଶୁଣ ହେ ସୁଜନ। ଗୋଟେ ମୁଖ ପଦ୍ମ, ଗୋଟେ ହସ ପଦ୍ମ, ଦିଟା କୁଚ, ଦିଟା ପଦ୍ମ। ଲକ୍ଷ୍ମୀ ବିଚାର କଲେ, ମୁଖଟା ତ ଦେଇପାରିବିନି, ହସଟା ତ ଦେଇପାରିବିନି, ଏବେ ଦିଟା କୁଚକୁ କାଟିଦେବି, ଶିବଙ୍କୁ ଦେଇଦେବି।
ନା। ନା। ଦେବ କି?
ଇଏ ସମୟରେ କଣ କଲେ ଲକ୍ଷ୍ମୀରେ ନା, ତାଙ୍କର ଡାହାଣ ବୃଦ୍ଧ ଅଙ୍ଗୁଷ୍ଠି ମଧ୍ୟରେ କିଛି ନଖ ଥିଲା, ଅସ୍ତ୍ରଶସ୍ତ୍ର ଲିଙ୍ଗ ପାଖରେ ତ ନଥିବ। ଏ ବୃଦ୍ଧ ଅଙ୍ଗୁଷ୍ଠିଟିକୁ କଣ କଲେ ଲକ୍ଷ୍ମୀ ନା, ଆକୁ ବ୍ୟବହାର କଲେ।
ଆଚ୍ଛା।
ବିନା ଅସ୍ତ୍ରରେ ଏ ଫଳକୁ କାଟି, ଅର୍ଥାତ ଏ ପୁଷ୍ପଟିକୁ ଦେବାକୁ ହବ ଶିବଙ୍କ ମସ୍ତକରେ।
ହଁ।
ଏ ନଖଟିକୁ କଣ କଲେ ଲକ୍ଷ୍ମୀରେ?
କଣ କଲେ?
ଅଙ୍ଗୁଷ୍ଠି ନଖକୁ ଆଣି କୁଚର ଅଗ୍ରେ ଲଗାଇଲେ। ଏ ଡାହାଣ କୁଚକୁ ଲକ୍ଷ୍ମୀ ଧୀରେ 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 କାଟିଲେ।
ଆଚ୍ଛା।
ଏ ଡାହାଣ କୁଚଟିକୁ ଧୀରେ ଧୀରେ କାଟିଲେ। କାଟିବା ପରେ କଣ ହେଲା ରେ? ନା, ନଖରେ କାଟନ୍ତେ କୁଚୁ ରୁଧିର ବହିଲା, ବିନ୍ଦୁ ବିନ୍ଦୁ ହୋଇ ଶିବ ଲିଙ୍ଗରେ ପଡ଼ିଲା।
ହଁ।
ଲକ୍ଷ୍ମୀଙ୍କ କୁଚର ରକ୍ତବିନ୍ଦୁ, ଏ ବାମ କୁଚର ରକ୍ତ ଶିବଲିଙ୍ଗରେ ପଡ଼ିଲା।
ଝରି ଝରି ଆସେ।
ପଥର ଶିଳାରେ ନିର୍ମିତ ଶିବଲିଙ୍ଗ, ରକ୍ତ କଣ ରହିବ କି ଆଜ୍ଞା?
ନା ନା ନା।
ଶିବଲିଙ୍ଗ ମଧ୍ୟ ରକ୍ତ ଝରିରେ ଆସିଲା, ଏ ଝରିରେ ଆସିଲା, ଏଇ ପୃଥିବୀ ପୃଷ୍ଠକୁ ଆସି ସ୍ପର୍ଶ କଲା। ଲକ୍ଷ୍ମୀଙ୍କର କୁଚର ରକ୍ତବିନ୍ଦୁ ଶିବଲିଙ୍ଗ ମଧ୍ୟରୁ ଝରି ଝରି ଆସିଲା, ଏ ପୃଥିବୀ ପୃଷ୍ଠକୁ ସ୍ପର୍ଶ କଲା।
ଆଚ୍ଛା।
ଯେତେବେଳେ ସ୍ପର୍ଶ କଲା ନା, ସେତେବେଳେ ଏକ ବୃକ୍ଷ ହୋଇଲା ଜନମ, ବେଲ ବୃକ୍ଷ ବୋଲି ସେ ବୃକ୍ଷର ନାମ।
ହଁ।
ଲକ୍ଷ୍ମୀଙ୍କ କୁଚର ରକ୍ତବିନ୍ଦୁରୁ ବେଲବୃକ୍ଷ ଜନ୍ମ ଶିବ ବା ଶିବ ପୁରାଣରେ ବର୍ଣ୍ଣିତ ଅଛି। ଏପରି ବେଲବୃକ୍ଷଟେ ଉତ୍ପତ୍ତି ହେଇଗଲା। ପ୍ରଥମ କୁଚଟିକୁ କାଟିଦେଲେ, ବେଲବୃକ୍ଷଟେ ଉତ୍ପତ୍ତି ହେଇଗଲା।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ କୁଚକୁ ଲକ୍ଷ୍ମୀ କାଟିବା ବେଳେ ମହାଦେବ ଲିଙ୍ଗ ମଧ୍ୟରୁ ବାହାରି ପଡ଼ିଲେ, ଶିବଙ୍କର ହସ୍ତଟିକୁ, ମା ଲକ୍ଷ୍ମୀଙ୍କର ହସ୍ତଟିକୁ ଧରିଦେଲେ।
ହଁ।
କହିଲେ, ଲକ୍ଷ୍ମୀ, ତମେ ହେଲ ଜଗତର ମା, ଭାଉଜ ବୋଲି ତୁମକୁ ଗମାତରେ ଦିଟା ପଦ୍ମପୁଷ୍ପ ମୁଁ ଲୁଚେଇ ଦେଲି।
ଲକ୍ଷ୍ମୀ, ଆଚ୍ଛା।
ହେଲେ ତୁମେ କେଡ଼େ ବଡ଼ ପାପ କର୍ମ କରି ମତେ ଏତେ ବଡ଼ ପାପକୁ ମତେ ଭାଗିଦାର କଲ।
କଲ।
ଯେଉଁ ପିତା ସଦୃଶ ବଡ଼ ଭାଇ ବିଷ୍ଣୁ ମୋର ଏ କୁଚକୁ ପଦ୍ମକୁଚ ବୋଲି କହନ୍ତି, ସେ ପଦ୍ମରୂପକ କୁଚ ଆଣି ମୋର ମସ୍ତକରେ ଶୋଭା ପାଇଲେ ଏ ଜଗତରେ ମତେ ସମସ୍ତେ ନିନ୍ଦା କରିବେ।
ଆଚ୍ଛା।
ତେଣୁକରି ମହାଦେବ କହିଲେ, ଆଜି ଠାରୁ ମତେ ଯିଏ ପଦ୍ମପୁଷ୍ପ ଅର୍ପଣ କରିବ, ଯୁଗେ ଯୁଗେ ସେ ମାତୃହରଣ ଦୋଷକୁ ଅଙ୍ଗରେ ବହିବ।
କରିବ, ବହିବ।
ମତେ ଯେପରି ମାତୃହରଣ ଦୋଷ ଲାଗିଛି ଶିବଙ୍କୁ, ସେ କହୁଛନ୍ତି ଯିଏ ପଦ୍ମପୁଷ୍ପ ଦେବ ଶିବଙ୍କ ମସ୍ତକରେ, ତାକୁ ମଧ୍ୟ ମାତୃହରଣ ଦୋଷ ଲାଗିବ।
ଲାଗିବ।
ସେତେବେଳେ ଲକ୍ଷ୍ମୀ କହିଲେ, ଆଚ୍ଛା ପ୍ରଭୁ, ହେ ମହାଦେବ, ତମର ତ ପଦ୍ମପ୍ରିୟ ଅତି, ତୁମେ ପଦ୍ମପ୍ରିୟ ଶିବ, ଯଦି ପଦ୍ମପୁଷ୍ପରେ ପୂଜା ନ କରିବା କା ଦ୍ୱାରା ପୂଜା ପାଇବ?
ହଁ।
ନା, ତୁମର କୁଚର ରକ୍ତବିନ୍ଦୁରୁ ଯୋଉ ବୃକ୍ଷଟି ଜନ୍ମ ହେଲା ସେ ହେବ ବେଲବୃକ୍ଷ। ସେ ବେଲପତ୍ର ଆଣି ଯିଏ ମୋର ମସ୍ତକରେ ପୂଜା କରିବ, ସର୍ବ ଐଶ୍ୱର୍ଯ୍ୟ ପାଇ ବିଷ୍ଣୁପୁର ପ୍ରାପ୍ତ ହବ। ସେ ଦିନଠାରୁ ଶିବଙ୍କ ମସ୍ତକରେ ବେଲପତ୍ର ପୂଜା କରାଗଲା, ଆଉ ପଦ୍ମପୁଷ୍ପରେ ଭଗବାନ ଶିବ ପୂଜା ପାଇଲେ ନାହିଁ। ହେଲେ ବାଇଆରେ, ଏ କୁଚଟିକୁ କାଟିବାରୁ କୁଚଟି ସାନ ପଡ଼ିଗଲା।
ଓ। ହଁ।
ଏ କୁଚକୁ କାଟିବା ବେଳେ ଶିବ ଆବିର୍ଭାବ ହସ୍ତଟିକୁ ଧରିଦେଲେ, ତେଣୁକରି ଏ କୁଚଟି ମଳିନ ପଡ଼ିଗଲା, ଏ କୁଚଟି ବଡ଼ ହେଇକରି ରହିଲା।
ରହିଲା।
ବାଇଆ, ବ୍ରହ୍ମବୈବର୍ତ୍ତ ପୁରାଣ କଣ କହିଲା ବୁଝିଲୁ?
ଓ। କଣ?
ବିଷ୍ଣୁଙ୍କ ଠାରୁ ପୁରୁଷ ହୋଇଲେ ଜନମ, ଲକ୍ଷ୍ମୀଙ୍କ ଠାରୁ ନାରୀ ଜାତି ହେଲେ ଉତ୍ପନ୍ନ।
ଆଚ୍ଛା।
ବିଷ୍ଣୁଙ୍କ ଠାରୁ ପୁରୁଷ ସୃଷ୍ଟି ହେଲେ, ଲକ୍ଷ୍ମୀଙ୍କ ଠାରୁ ନାରୀ ଜାତି ସୃଷ୍ଟି ହେଲେ। ଆରେ ପ୍ରତ୍ୟେକ ପୁରୁଷ ଦେହରେ ନାରାୟଣ ଏବଂ ନାରୀ ଦେହରେ ଲକ୍ଷ୍ମୀ ରହିଲେ।
ନାରାୟଣ
ହେଲେ ମା ହେଲା ଲକ୍ଷ୍ମୀ, ଏ ନାରୀମାନେ ହେଲେ ତାଙ୍କ ଝିଅ।
ଝିଅ।
ମାର ଯଦି ସାନ ବଡ଼ ହବ, ଆଉ ଝିଅର ସାନ ବଡ଼ ହବ ନା ନାଇଁରେ?
ନିଶ୍ଚୟ।
ଏହିପରି ଦିଟା ଫଳ ଧରି ସୁଭଦ୍ରା ଅର୍ଜୁନଙ୍କ ନିକଟକୁ ଆସିଛନ୍ତି। ହେଲା।